ଆଜିକା ଡେଟ୍ରେ କ'ଣ ଯୋଉଠି ଯିବ ଏଇ ଶାଶୁ ବୋଉ ଝଗଡ଼ା। ଶଳା, ମୁଁ କାମ କରିବାକୁ ଗଲା ବି ଶାଶୁ ବୋଉ ତାର ଝଗଡ଼ା ନାଗି ତା ଚୁଟି ଘୁମା ଘୁମି ହେଇଗଲେଣି। କାହିଁକି ଏମିତି ହଉଛ ଟିକେ କହିଲ? ତମେ ଟିକେ ବୁଝୁନା। ଯଦି ଶାଶୁ ଦିପଦ କହିଲା ଭଲରେ ମନ୍ଦରେ, ବୋଉ ହେଇଛ, ଟିକେ ସହିବ ନା ଆଉ। ମୋରି ଶାଶୁ ତ କହିଲା, କେଇ ଦିନ ବଞ୍ଚିବ ଏ ବୁଢ଼ୀ ଖଣ୍ଡକ? ହଉ କହୁଛି କୋଉ ଦଶ ପଦ କହିଲେ ମୁଁ ଯେ ସହିଯାଏ ନା। ଆଜିକାଲିକା ବୋଉ ସହିବେନି, ସେ ଗାଉଁକି ମାଡ଼ି ବସିବେ। ଆଉ ହେଲେ ଶାଶୁ ମହାଶୟ ମାନେ ଅଛନ୍ତି, ବୋଉ ଯଦି କ'ଣ ଭଲ ମନ୍ଦଟେ କହିଲା, ସେ ତ ପଦା ଲୋକଙ୍କ ଯାହା କହିବେ କହିବେ। ତାପରେ କ'ଣ କୁହନି, ସିଏ ବି ବୋଉ ଦିପଦ କହିଲା ସହିବା, କ'ଣ କରିବା? ଦଶ ପଦ କହିଲା ଯେ ସିଏ ଦଶ ପଦ କହିଲା, ମୁଁ ଦୁଇ ପଦ କହିଛି, ଟିକେ ସହିଯିବା। ସିଏ ବି ଶାଶୁ ଗାଉଁକି ମାଡ଼ି ବସୁଛି। ସେଇଠୁ ବାଡ଼ା ପିଟା ପିଟି କଜା କଜିଆ ଲାଗିଲେ ତମେ କ'ଣ, ବିଚରା ଯେଉଁ ପୁଅଟି ଥିବ ମଝିରେ, ସିଏ ତାର ଫସିଲା। ଆଉ କ'ଣ, ସିଏ ଯଦି ସେଠି ପଦେ ବାହାରି କହୁଛି ନା, ମାଆକୁ କହିବ ନା ସ୍ତ୍ରୀକୁ କହିବ? ମା ଜନ୍ମ ଦେଇଛି, ସ୍ତ୍ରୀ ହାତ ଧରିଛି। ମା ଯଦି ଜନ୍ମ ଦେଇଛି, 20-25 ବର୍ଷ ପର୍ଯ୍ୟନ୍ତ ବଡ଼ କରିକି ବାହା କରିଛି, ଆଉ ସ୍ତ୍ରୀଟି ଆଇଛି, ସିଏ ତମର 25 ବର୍ଷରୁ ବୁଢ଼ା ହେଲା ପର୍ଯ୍ୟନ୍ତ ତମ ସେବା ଯତ୍ନ କରିବ। ନହେଲେ ତମେ ଶଳା ପଡ଼ିକି ମରିଯିବ କେତେବେଳେ। ମା ମଲା ପରେ ତମେ ବି ମରିଯିବ। ତମେ ଏଠି କାହାକୁ ନିଜର କରିବ? ଦୁଇ ଜଣଙ୍କୁ ନିଜର କରିବା ପାଇଁ ଭାବିବ। ତମେ ଦୁଇ ଜଣଙ୍କ କଥା ଯଦି ସମାଧାନ କରିବ କି ବୋଉ ମା ତୁ ପାଟି କରନା, ଯାହା ହେଇଛି ହେଇଛି, ସେ ମା ବି ତମ ଉପରେ ଗାଁକୁ ମାଡ଼ି ବସିବ। ଝାଡ଼ା ମତିଆ ସ୍ତ୍ରୀ ବୁଦ୍ଧିଆ, ପର ବୁଦ୍ଧିରେ ସ୍ତ୍ରୀ ବୁଦ୍ଧିରେ ପଡ଼ୁଛୁ। ମା ବି ଗାଁକୁ ମାଡ଼ି ବସିବ, ବିଚାରା ପିଲାଟି ମଲା। ଆଉ ଯଦି ସ୍ତ୍ରୀ କଥା ଯଦି ସ୍ତ୍ରୀ ବୁଦ୍ଧିରେ ପଇଲ, ସେ ମା କହିବ ତମେ ନ୍ୟାୟ କଥା କହୁଥାଅ। ତମେ କାହାକୁ ବି ଏଠି କହିପାରିବନି। ଯଦି କହିବ, ଯଦି ସ୍ତ୍ରୀକି ବିପଦ କହିଲ, ସ୍ତ୍ରୀ କହିବ ମା ବୁଦ୍ଧିଆ, ମା ବୁଦ୍ଧିରେ ପଡ଼ିକି ମୋତେ କହୁଛି, ମା ପୁଅ ମିଶିକି ମୋତେ ମାରୁଛନ୍ତି, ଧରୁଛନ୍ତି, କହୁଛନ୍ତି, ମୁଁ ଯାଉ ଥାନା କୋର୍ଟ ଯିମି। ପିଲା ବିଚାରଟି ମଲା ସେଇଠି ପଶିକି। ଶଳା ଥାନା କୋର୍ଟରେ ପଶିବ ନା ଇଆଡ଼େ କାହାକୁ ସମ୍ଭାଳିବ? ଇଆଡ଼େ ସ୍ତ୍ରୀ କହିଲାଣି କେସ୍ ଦେଇଦେବ, ଥାନାରେ ପଶିମି, ଚକି ପେଶିମି। ଇଆଡ଼େ ମା ଏକଥା କହୁଛି, ପିଲାଟି କାହା କଥା ଆଉ? ପିଲା ବିଚାରିଟା ମଲା, ଇଆଡ଼େ ଥାନା, ଇଆଡ଼େ ମା। ବାଧ୍ୟ ହେଇକି କହିବ ନା, ମୋ ଥାନାରେ ପଶିବା ଦରକାର ନାହିଁ, ମା ତମେ ରୁହ, ମୁଁ ଏଠି ତମ ସମାଧାନ ମୁଁ ଆଉ ବୁଝିପାରିବି ନାହିଁ। ନା ଭାଇ, ଠିକ୍ କହିନି?
ଠିକ ଠିକ।
ଆଜିକା ଡେଟ୍ରେ ସେଇଆ ହେଉଛି। ବିଚାରା ପୁଅ ପିଲାଟି ଫସୁଛି ନା କ'ଣ? ଆଉ ତାଙ୍କର କ'ଣ ଯାଉଛି ଓ ଭିଡ଼ିଓ? ସମସ୍ତେ କହିବେ ନା ଏ ପୁଅର କିଛି ଦୋଷ ଅଛି, ମାଇକିନା ବୁଦ୍ଧିରେ ପଡ଼ୁଛି, କିନ୍ତୁ ମା କ'ଣ କରୁଛି ଦେଖା ହେଉନାହିଁ ନା? ଆଉ ସ୍ତ୍ରୀ କହିବ ମା ବୁଦ୍ଧିରେ ପଡ଼ୁଛି, ଆଉ ମା ସେଠି ମା ଜନ୍ମ କରିଛି ତ ମାଆକୁ କିଛି କହିବନି ନା, ତାକୁ ବି କୁହ ନା। ଆଉ ଆମେ କ'ଣ କରିବୁ? ନଙ୍ଗଳା ହେଇକି ବୁଲିବୁ ବାଟ ସାରା, ପାଗଳ ହେଇଯିବୁ। ଭାଇ, ଠିକ୍ କହିନା? ଯଦି ଠିକ୍ କହୁଛୁ ଗୋଟେ କମେଣ୍ଟ କରିବ ଦୟା କରିକି। ହଉ, ରହିଲି, ଜୟ ଜଗନ୍ନାଥ। କାଲି ଗୋଟେ ଭିଡ଼ିଓ କରିବା ପାଇଁ ଆଉ। ହଉ, ରହିଲି, ଜୟ ଜଗନ୍ନାଥ। ଆପଣମାନେ ଯଦି ଖୁସି ହେଉଛନ୍ତି, ଭଲ ଲାଗୁଛି ଆପଣ ମୋ ଭିଡ଼ିଓଟି, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ। ଆର ଭଲ ଭଲ ଭିଡ଼ିଓ ଆସିବ, ପୁରା ଶାନଦାର ଭିଡ଼ିଓ। ହଁ, ରହିଲି ସାଙ୍ଗମାନେ, ରହିଲି। ହଁ, ହଉ, ଆପଣ ଖାଇ ପିଇ ଦେଇକି ଶୋଇପଡ଼ନ୍ତୁ। ଭିଡ଼ିଓ ଦେଖିବେ ଦେଖିବେ, ନହେଲେ ଶୋଇପଡ଼ିବ, କ'ଣ ଅଛି ଆଉ।